5 ଦିନ ପରବ ମହୋତ୍ସବରେ କମ୍ପିବ କୋରାପୁଟ ସହର। ଆସନ୍ତା 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ କୋରାପୁଟରେ ଅନୁଷ୍ଠିତ ହେବ ଆଦିବାସୀ ଲୋକ ମହୋତ୍ସବ ପରବ 2025। ଏହି ମହୋତ୍ସବ କୋରାପୁଟ ଜିଲ୍ଲା ହେଡକ୍ୱାର୍ଟରରେ ଥିବା ପରବ ପଡ଼ିଆରେ ଆୟୋଜନ କରାଯିବ। ପରବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଚଳିତ ବର୍ଷ ପରବକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହେବାକୁ ଥିବା ନେଇ କୋରାପୁଟ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପରବରେ ବିଭିନ୍ନ ଷ୍ଟଲ୍ ପଡ଼ିବ, ଯାହା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ କୃଷି ମେଳା, ତା ସାଙ୍ଗରେ ଏ ବର୍ଷରେ ଆମର ସ୍ୱଦେଶୀ ମେଳା और ଆମର ଏସବୁ ମେଳା ମିଶିକି ଗୋଟେ ଆମର ବଡ଼ ଆଡ଼ମ୍ବରରେ ଆମେ ପରବ ସେଲିବ୍ରେଟ୍ କରିବାରେ ଯାଉଛି। ଏଠି 543ର ପାଖାପାଖି ଷ୍ଟଲ୍ ରହିବ। ଏ ଷ୍ଟଲ୍ରେ ଆମର ସବୁ ଲୋକାଲ୍ ଏସ୍ଏଚ୍ଜିର ଷ୍ଟଲ୍ ରହିବ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ରହିବ, ଅନ୍ୟ ରାଜ୍ୟର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍, କିଛି ବୁକ୍ ଷ୍ଟଲ୍, ଫୁଡ଼୍ ପାଇଁ ଯେଉଁମାନେ ଖାଦ୍ୟପ୍ରେମୀ ଆସିଛନ୍ତି ତାଙ୍କ ପାଇଁ ଫୁଡ଼୍ ଷ୍ଟଲ୍। ଏଛଡ଼ା ଆମର ଏ ବର୍ଷ ବିଶେଷ ଥିମ୍ରେ ଫ୍ଲୋରିକଲଚର୍ ଦେଖାଇବା ପାଇଁ, ଆମର ଯେଉଁ କୋରାପୁଟରେ ଯେଉଁ ଯେଉଁ ଟାଇପ୍ର ଫୁଲ ହେଉଛି ତା ଦେଖାଇବା ପାଇଁ ହର୍ଟିକଲଚର୍ ତରଫରୁ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଏମିତି ଲାଇଭ୍ ଡେମନଷ୍ଟ୍ରେସନ୍ ହେବ କି ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ କ'ଣ ଆକ୍ଟିଭିଟି ଚାଲୁଛି। ଏଛଡ଼ା ଆମର କିଛି କୋଟପାଡ଼ ୱିଭର୍ସ ଅଛନ୍ତି, ଲେମନ୍ ଗ୍ରାସ୍ ଅଏଲ୍ ଅଛି, ଏମାନଙ୍କ ଚାରି ପାଞ୍ଚଟା ଆମେ ଷ୍ଟଲ୍ ରଖିବୁ, ଯେଉଁଠି ସେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଇବ କି ସେମାନେ କେମିତି କାମ କରୁଛନ୍ତି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।